ବୁଲବୁଲ କିଛି ବି କରିପାରିବନି। ଯଦି ନେପଥ୍ୟେ କୋଳାହଳ କରିବ, ମୁଁ ନେପଥ୍ୟରେ ପର୍ଦ୍ଦା ଟେକିକି ତାକୁ ଦେଖୁଥିବି ସେ କ'ଣ କୋଳାହଳ କରୁଛି, ତାପରେ ମୋ ରୂପ ମୁଁ ଦେଖେଇବି। କ୍ୟାରେକ୍ଟରଟା ବହୁତ ଦମଦାର କ୍ୟାରେକ୍ଟର। ମୋର ଚରିତ୍ର ଯାହା ମୋତେ ନିଆ ହେଇଛି ଠିକ୍ ସେଇ ଚରିତ୍ରରେ। ମୁଁ ଗୋଟେ ସଂସ୍କାରୀ ସ୍ତ୍ରୀ ଲୋକ, ଆଉ ଘରର ଗାର୍ଡ଼ିଆନ୍ ହିସାବରେ ସମସ୍ତେ ମୋତେ ଡରନ୍ତି ଏଇଠି। ଆଉ
ସିଦ୍ଧାର୍ଥ ଟିଭିର ମେଗା ଧାରାବାହିକ ସୁନୈନାରେ ନିହାତି ଭାବରେ ଆପଣ ସମସ୍ତେ ଇନ୍ଦ୍ରାଣୀ ଦେବୀଙ୍କୁ ଦେଖିଥିବେ। ବର୍ତ୍ତମାନ ମୋ ସହିତ ସେ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଓଡ଼ିଆ ଇ ନ୍ୟୁଜ୍କୁ ସ୍ୱାଗତ।
Thank you.
Indrani ଦେବୀ କହିବି ନା ବନ୍ଦନା ମା କହିବି?
ପ୍ରକୃତରେ ମୋର ପରିଚୟଟା ହେଉଛି ବନ୍ଦନା ମା। ଇନ୍ଦ୍ରାଣୀ ଦେବୀ ତ ଏବେ ଏବେ ହେଇଛି। ଯାହା ଡାକିପାରିବ ମୁଁ ସେଥିରେ ରାଜି ଅଛି।
ମୁଁ କିନ୍ତୁ ଇନ୍ଦ୍ରାଣୀ ଦେବୀକୁ ବି ଭଲ ପାଏ ଆଉ ବନ୍ଦନା ମାଙ୍କୁ ବି ପର୍ସନାଲି ମୁଁ ବହୁତ ଭଲ ପାଏ। ତାଙ୍କର ବ୍ଲଗିଂ ଦେଖିକି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଇଠି ଭିଉଅର୍ସ ମାନଙ୍କ ସାମ୍ନାରେ ଫାର୍ଷ୍ଟ ତ କହିଦେବି କି ବନ୍ଦନା ମାଙ୍କ ହାତରୁ ମୁଁ ଥରେ ଖାଇବା ଯାଇକି ଖାଇବି, ମୋତେ ଡାକିବେ ଆପଣ।
ସିଓର ସିଓର, ଏଇଟା ଗୋଟେ କଥା? ଝିଅ ଖାଇବ ପୁଣି ବନ୍ଦନା ମା ରାନ୍ଧିକି ଦେବନି, ଏଇଟା କେବେ ଅସମ୍ଭବ କଥା। ସମ୍ଭବ କଥା, ନିହାତି ଦେବି ମା।
ଆଚ୍ଛା, ଏଇଟା ତ ବନ୍ଦନା ମାଙ୍କର ଭଲ ପାଇବା, କିନ୍ତୁ କ୍ୟାରେକ୍ଟରରେ ଯେତେବେଳେ ଆପଣ ଅଛନ୍ତି ସୁନୈନା ସିରିଏଲରେ ଇନ୍ଦ୍ରାଣୀ ଦେବୀ ଚରିତ୍ରରେ, ସେ କ୍ୟାରେକ୍ଟରଟି କେମିତି?
ଆକ୍ଚୁଆଲି କ୍ୟାରେକ୍ଟରଟା ବହୁତ ଦମଦାର କ୍ୟାରେକ୍ଟର। ମୋର ଚରିତ୍ର ଯାହା ମୋତେ ନିଆ ହେଇଛି ଠିକ୍ ସେଇ ଚରିତ୍ରରେ। ମୁଁ ଗୋଟେ ସଂସ୍କାରୀ ସ୍ତ୍ରୀ ଲୋକ। ଅସଂସ୍କାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ପସନ୍ଦ କରେନି। ମୁଁ ସଂସ୍କାରକୁ ବହୁତ ପସନ୍ଦ କରେ, କାରଣ ଘରର ଯେଉଁ ବୋହୂ, ନାତି, ନାତୁଣୀ, ଛୁଆ ପିଲା ଯେତିକି ଅଛନ୍ତି ସମସ୍ତଙ୍କୁ ଭଲ ସଂସ୍କାର ଦେବା କଥା। ଆଉ ଘରର ଗାର୍ଡ଼ିଆନ୍ ହିସାବରେ ସମସ୍ତେ ମୋତେ ଡରନ୍ତି ଏଇଠି। ଆଉ
ବୁଲବୁଲ ଦେବୀ ବି ଡରନ୍ତି?
ବୁଲବୁଲ ମୁହଁ ଉପରେ ଡରେ, ପଛରେ ଗପେ।
ଚୁଗୁଲି କରନ୍ତି।
ଚୁଗୁଲି ବହୁତ କରନ୍ତି।
ମୁଁ ଶୁଣିଛି ଶାଶୁ ଯେତେବେଳେ ବୋହୂ ଆଣନ୍ତି ସବୁ କିଛି ବାଛି ବୁଛିକି ଆଣିଥାନ୍ତି, କିନ୍ତୁ ଆପଣ ଯେତେବେଳେ ବୋହୂ ହିସାବରେ ବୁଲବୁଲ ଦେବୀଙ୍କୁ ଚଏସ୍ କରିଥିଲେ, କ'ଣ ଦେଖିକି ଚଏସ୍ କରିଥିଲେ? ସେ ତ ସବୁ ତାଙ୍କ ଯେଉଁ ବୋହୂ ଆଣିଛନ୍ତି ସୁନୈନା, ତାଙ୍କୁ ବି ହଇରାଣ କରୁଛନ୍ତି।
ଆକ୍ଚୁଆଲି ତାକୁ ଦେଖିଲା ଯେତେବେଳେ ମୁଁ ଦେଖିଥିଲି ସେତେବେଳେ ସେ ଭଲ ଥିଲା। ତାପରେ ଘର ଭିତରକୁ ପଶି ଆସିଲା, ଦେଖିଲା ସମ୍ପତ୍ତି ବାଡ଼ି ବହୁତ ଅଛି, ଗରିବ ଘର ଝିଅଟା କି ବଡ଼ ଘର ଝିଅ ସେତେ ବି ମୁଁ ପସନ୍ଦ କରେନି କହିବା ପାଇଁ। ଯେତେବେଳେ ଦେଖିଦେଲା ସମ୍ପତ୍ତି ବାଡ଼ି ଅଛି, ବୋହୂକୁ ଟର୍ଚର୍ କରିବି, ଆଜିକାଲି ସୋସାଇଟିରେ ଯେମିତି ବୋହୂମାନଙ୍କୁ ଶାଶୁ ମାନେ ଟର୍ଚର୍ କରନ୍ତି, ସେୟା ଭାବିକି ସେ ଟର୍ଚର୍ କରି ଚାଲିଛି। ତାପରେ ମୁଁ ପଳେଇ ଆସିଛି ନା, ଆଉ ଟର୍ଚର୍ କରିବାକୁ ଦେବିନି, କାହାକୁ ବି ଟର୍ଚର୍ ହେବାକୁ ଦେବିନି, ସମସ୍ତଙ୍କୁ ଭଲରେ ରଖିବି।
ମାନେ ଯାହା ବି ହେଲେ ଶାଶୁ ସବୁବେଳେ ପାୱାରଫୁଲ୍।
ଶାଶୁ।
ବୁଲବୁଲ ଦେବୀ ଯାହା ବି ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ତାଙ୍କ ଶାଶୁ ବର୍ତ୍ତମାନ
ବାସ୍ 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 ବାସ୍, ବୁଲବୁଲ କିଛି ବି କରିପାରିବନି। ଯଦି ନେପଥ୍ୟେ କୋଳାହଳ କରିବ, ମୁଁ ନେପଥ୍ୟରେ ପର୍ଦ୍ଦା ଟେକିକି ତାକୁ ଦେଖୁଥିବି ସେ କ'ଣ କୋଳାହଳ କରୁଛି, ତାପରେ ମୋ ରୂପ ମୁଁ ଦେଖେଇବି।
ନିହାତି ଭାବରେ। କିନ୍ତୁ ଯଦି ଆମେ ସିରିଏଲକୁ ଛାଡ଼ିଦେବା, ରିଅଲ୍ ଲାଇଫକୁ ଯିବା, ବନ୍ଦନା ମା ରିଅଲ୍ ଲାଇଫରେ କେମିତି?
ମୁଁ ପ୍ରକୃତରେ ମାନେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଚାଲିଛି ବନ୍ଦନା ମା ହିସାବରେ, ସାରା ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ବହୁତ ଫୋନ୍ ଆସେ, ବହୁତ ମାନେ ମେସେଜ୍ ଦିଅନ୍ତି, ସମସ୍ତେ ସୁନା ମା ଡାକନ୍ତି। ମୋର ତ ଗୋଟେ ପୁଅ ଅଛି ଅନୁକୂଳରେ, ମୋର ଗୋଟେ ବହୁତ ଗେହ୍ଲା ପୁଅ, ସିଏ ମୋର ମା ସୁନା ମା ମାନେ ସେ ପାଗଳ ହେଇଯାଏ ସେଇ ଦେଖିକି, ମାନେ ମୋର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି। ଦୁବାଇରେ ଗୋଟେ ଝିଅଟେ ଅଛି, ସେ ବି ବାଙ୍ଗାଲୋରରେ ଅଛି। ଏମାନେ ସମସ୍ତେ ବାହାରୁ ବହୁତ ପ୍ରଶଂସା କରନ୍ତି ବହୁତ। ମୁଁ ଯାହା ରାନ୍ଧେ, ଯାହା କୁକ୍ କରେ, ସେଗୁଡ଼ା ଦେଖିକି ସେମାନେ ନିଜେ ବି ଘରେ ରାନ୍ଧନ୍ତି, ଖାଆନ୍ତି ଆଉ ପ୍ରଶଂସା ଟିକେ କରନ୍ତି। ମୁଁ ଟିକେ ପ୍ରଶଂସା କଲେ ଖୁସି ହେଇଯାଏ ଆଉ।
ନିହାତି ଭାବରେ। ବଟ୍ ଯେମିତି ଆମେ ଶୁଣିଛୁ ଯେ ଆର୍ଟିଷ୍ଟ ମାନେ ପ୍ରାୟତଃ କହିଥାନ୍ତି ଆମକୁ ରୋଷେଇ ଆସେନି, ଆମେ ଟାଇମ୍ ପାଉନୁ, ଆମେ ଆକ୍ଟିଂରେ ବ୍ୟସ୍ତ ହେଇଯାଇଛୁ, କିନ୍ତୁ ବନ୍ଦନା ମା ସବୁବେଳେ ରୋଷେଇରେ ତାଙ୍କର ମନ ଥାଏ। ଚେଷ୍ଟା କରନ୍ତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ରୋଷେଇ କରିକି ସମସ୍ତଙ୍କ ପାଖରେ ପହଞ୍ଚିବା। ରୋଷେଇ କରିବାର ଆଇଡ଼ିଆଟା କେମିତି ଆସିଲା? ତାକୁ ନେଇକି ବ୍ଲଗିଂ କରିବା ପାଇଁ କାହିଁ ଭାବିଲେ?
ନାଇଁ ନାଇଁ, ଆକ୍ଚୁଆଲି ମୋ ଝିଅ ଲିପି ଜାଣିଥିବ ଭଲ ଭାବରେ।
ନିହାତି ଭାବରେ, ଲିପି ଦି, ଆକ୍ଟ୍ରେସ୍ ଲିପି ଦିଙ୍କି କିଏ ବି ମାନେ କିଏ ବା ନ ଜାଣିଛି।
ବାସ୍, ସେଇ ଝିଅ ମୋର, ସେ କହିଲା, ମାମା ତମେ ତ ବହୁତ ବଢ଼ିଆ ରାନ୍ଧୁଛ, ଗୋଟେ ମୁଁ ବ୍ଲଗ୍ ଖୋଲି ଦେଉଛି, ମାନେ ତୁମ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉଛି, ତୁମେ ଟିକେ ଚ୍ୟାନେଲ୍ରେ ରନ୍ଧାବଢ଼ା କର, ଯେଉଁଟା ତୁମକୁ ଆସିବନି ସେଇଟା ମୁଁ ତୁମକୁ କହିଦେବି। ବହୁତ ଭଲ ରାନ୍ଧେ, ଭଲ ମାନେ ସେ ବି ବହୁତ ଭଲ ରାନ୍ଧେ, ମୋ ଭଳିଆ ରାନ୍ଧେ ସିଏ। ତାର ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍। ସମୟ ଅସୁବିଧା ହେତୁ ଆମେ ଟିକେ କରିପାରୁନୁ, କିନ୍ତୁ ମୋ ଝିଅ ହେଉଛି ମୋର କ'ଣ କହୁଛି ଆଇଡ଼ଲ୍।
ନିହାତି ଭାବରେ। ବଟ୍ ବର୍ତ୍ତମାନ ଯେମିତି ସୁନୈନା ସିରିଏଲକୁ ବହୁତ ସାରା ଭଲ ପାଇବା ମିଳୁଛି ଭିଉଅର୍ସ ମାନଙ୍କ ତରଫରୁ, ତ ବହୁତ ଜଣ ଭିଉଅର୍ସ ବି ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ କି ଚାହିଁବେ ସିରିଏଲ ବିଷୟରେ? ଆଉ ଖାସ କରିକି ବୁଲବୁଲ ଦେବୀଙ୍କି ଆପଣ ଆଗକୁ ଯାଇକି କ'ଣ ସବୁ ତାଙ୍କ ଉପରେ ଧମାକା କରିବା ପାଇଁ ଯାଉଛନ୍ତି, ସିରିଏଲରେ ସବୁ କ'ଣ ଧମାକା ହେବାକୁ ଯାଉଛି?
କିଛି ନାହିଁ, ଆକ୍ଚୁଆଲି ପିଲାମାନେ, ଦର୍ଶକମାନେ ବନ୍ଦନା ମା ହିସାବରେ ବହୁତ ଭଲ ପାଉଛନ୍ତି, ବର୍ତ୍ତମାନ ଇନ୍ଦ୍ରାଣୀ ଦେବୀ ହିସାବରେ ଭଲ ପାଉଛନ୍ତି। ଯେତେବେଳେ ଦେଖିଲି ଇନ୍ଦ୍ରାଣୀ ଦେବୀ ବନ୍ଦନା ମା ଆସି କରୁଛନ୍ତି, ସେମାନଙ୍କ ମନରେ ମୋ ପାଖରେ ବି ବହୁତ ଗୁଡ଼ାଏ ମେସେଜ୍ ଆସୁଛି, ଭାରି ଖୁସି ଲାଗୁଛି କି ପିଲାମାନଙ୍କୁ କହିବି ତୁମେମାନେ ସମସ୍ତେ ଦେଖ, 7:30ରେ ଦେଉଛି ସୋମବାରରୁ ଶନିବାର ସନ୍ଧ୍ୟା 7:30, ସିଦ୍ଧାର୍ଥ ଚ୍ୟାନେଲରେ ସୁନୟନା କେବେ ଭୁଲିବନି, କାହିଁକିନା ମୋର ଗୁଡ଼ାଏ ଅଛି, ବହୁତ କିଛି ଅଛି ମୁଁ ରୂପ ଦେଖିବା ପାଇଁ। ବର୍ତ୍ତମାନ ଇନ୍ଦ୍ରାଣୀ ଦେବୀ କି ଶାନ୍ତଶିଷ୍ଟ ଦେଖୁଛେ, ଆଗକୁ ଅଛି ବହୁତ କିଛି ଅଛି।
ହଁ, ତେବେ ଇନ୍ଦ୍ରାଣୀ ଦେବୀ କ'ଣ ରୂପ ସବୁ ଦେଖାଉଛନ୍ତି, କ'ଣ ସବୁ ଆଗକୁ ଝଟକା ସେ ଦେବା ପାଇଁ କି ଯାଉଛନ୍ତି, ଜାଣିବା ପାଇଁ କି ହେଲେ ସୁନୈନା ସିରିଏଲ୍ ତ ନିହାତି ଭାବରେ ଦେଖିବା ପାଇଁ ପଡ଼ିବ।
ବାସ୍, ବାସ୍।
Thank you, ma'am, thank you so much.
Okay, thank you so much.